ଏଡିଏମ୍ ଗୋଟେ ତରଫରୁ ADM ସାର୍ଙ୍କର ଗୋଟେ ବହୁତ ଭଲ ଇଏ ମାନେ ପଦକ୍ଷେପ ନିଆଗଲା କି ମାନେ ସେଇ 2 ବର୍ଷ ଇଲେକ୍ସନଟାକୁ 2 ବର୍ଷ କଣ୍ଟିନ୍ୟୁ କରିବା ପାଇଁ କହିଲେ। ସେଇଟା ବହୁତ ଭଲ ଲାଗିଲା ତାଙ୍କ ଶୁଣିକି, କାହିଁ ଇଲେକ୍ସନ ଗୋଟେ ବର୍ଷ ହେଲା ପରେ ଆଉ ଗୋଟେ ବର୍ଷ ବେଳକୁ ଆମକୁ ନାଇଟ୍ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ସେଇଟା ପ୍ରଶାସନ ବି ଜାଣିଛନ୍ତି ସେଇ ବିଷୟରେ। ତ ଆଶା କରୁଛି କି ADM sir ବହୁତ ଭଲ ଡିସିଜନ୍ ନେଇକରି 2 ବର୍ଷ ପାଇଁ ରିନ୍ୟୁଆଲ୍ ପାଇଁ କହିଲେ ସେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ପ୍ରଶାସନ, ଏଇଟା ସବୁ ପ୍ରଶାସନ ଉପରେ ଅଛି। ଆମେ ତ କିଛି କହିନଥିଲୁ। ପ୍ରଶାସନ ସେଠି ଯାହା କହିଲେ ତାଙ୍କ ଡିସିଜନ୍ ଉପରେ ଆମେ ଚାଲିଲୁ। ଆଉ ମୁଁ ଯଦି କେଉଁ ଭାଇମାନେ ମୋ ବଡ଼ ସେଠି ଏଗେନ୍ଷ୍ଟ, ସେମାନେ ବି ମୋ ବଡ଼ ଭାଇ ଭଳିଆ ଯିଏ ହେବେ, ଯଦି କିଛି ଭୁଲ ହେଇଥାଇପାରେ ତ ଆପଣ ସେଟାକୁ ମନରେ ନ ରଖି ମାଆଙ୍କ ପୂଜା କରିବାର ଅଛି। ଆମେ ଆଶା କରୁଛୁ ଆମେ ସମସ୍ତେ ମିଶିକି ମାଆଙ୍କ ପୂଜା କରିବୁ।
ଆଗକୁ କାର୍ଯ୍ୟକ୍ରମ ଆର ବର୍ଷ ଯେପରି ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମ କରିଥିଲୁ, ଚଳେଇକି ଆସିଥିଲୁ, ଏ ବର୍ଷ ମଧ୍ୟ ସେପରି ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଆମେ ପ୍ରତିଜ୍ଞା। ବର୍ତ୍ତମାନ 218 ଆମ ପାଖରେ ଥିଲା, ଦୁଇ ତିନିଟା ବଢ଼ିଛି। ତାର ଏକ୍ଜାକ୍ଟ ଲିଷ୍ଟ ମୁଁ କହିପାରିବିନି, କିନ୍ତୁ 218 ପେଣ୍ଡାଲ ଆମର ଆରଥର ଇଲେକ୍ସନ୍ ହେଇଥିଲା। 218 ପେଣ୍ଡାଲ ମୁଁ ଜାଣି। କ'ଣ କହିଲେ? ସ୍ୱଚ୍ଛ, ହଁ। ଏଥର ସାର୍ ଗୋଟେ ଡିକ୍ଲେୟାର କଲେ କି ଯିଏ ସ୍ୱଚ୍ଛ ରଖିବ ତାଙ୍କର ଜାଗାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ 20,000, 15,000, 10,000 ପ୍ରାଇଜ୍ ଦେବେ।
ତ ଆଜି ସେଣ୍ଟ୍ରାଲ ପୂଜା କମିଟିର ଯୋଉ ହୁଏ ତା ମିଟିଂ ଅନୁଷ୍ଠିତ ହେଇଛି। ତ ଏଇଟା ଆଜି ବାଇ ମେଜରିଟି ଭୋଟିଂ ଆମେ ଡିସାଇଡ୍ କରିଛୁ କି ଆଜିଠୁ ସବୁ ସେଣ୍ଟ୍ରାଲ ପୂଜା କମିଟିର ଡ୍ୟୁରେସନ୍ 2 ଇୟର୍ସ ଯାଏଁ ହବ, ଫଲୋଡ୍ ବାଇ ଇଲେକ୍ସନ୍। ଆଉ ଏଟା ବି ଡିସାଇଡ୍ ହେଇଛି କି ଏଇ ବର୍ଷର ସେଣ୍ଟ୍ରାଲ ପୂଜା କମିଟି ବାଇ ମେଜରିଟି ଭୋଟିଂ କି ଏଇ ବର୍ଷର ସେଣ୍ଟ୍ରାଲ ପୂଜା committee will continue. In addition to that, ଏଇ ବର୍ଷ ସବୁ ମେମ୍ବର୍ସ ମାନେ ଆମେ ତାଙ୍କୁ କହିଛୁ ଗୋଟେ ଏନଭାୟରମେଣ୍ଟାଲି ସଷ୍ଟେନେବଲ୍ ପୂଜା କରିବା ପାଇଁ, ଯୋଉଟା ମୋଷ୍ଟ କ୍ଲିନ୍ ଆଉ ଜିରୋ ୱେଷ୍ଟ ପୂଜା ଆରେଞ୍ଜ କରିବେ, ସେମାନଙ୍କୁ ଆୱାର୍ଡସ୍ ବି ସେ ଅନୁସାରେ ଦିଆଯିବ।